ରାତି ପାହିଲେ ପବିତ୍ର ଶିବରାତ୍ରି ବା ଜାଗର। ଏହାକୁ ନେଇ ବିଭିନ୍ନ ଶୈବପୀଠରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜାଗର ଜାଳି ଭୋଳାନାଥଙ୍କ ପାଖରେ ସମର୍ପିତ ହେବାକୁ ଭକ୍ତ ଆକୁଳ ହେଲାଣି। ଏତିକି ବେଳେ ସମ୍ଭଲର ମୁସଲିମ ମହିଳା ଭକ୍ତ ତମନ୍ନା ମଲ୍ଲିକଙ୍କ ଭକ୍ତି ଦେଖି ସମସ୍ତେ ଅଭିଭୂତ। ଭୋଳାନାଥଙ୍କ ପରମ ଭକ୍ତ ତମନ୍ନା ବୁର୍ଖା ପିନ୍ଧି ହରିଦ୍ୱାରରୁ ବାହୁଙ୍ଗି ନେଇ ଗଙ୍ଗାଜଳ ଆଣିବାକୁ ବାହାରିଛନ୍ତି। ମହାଶିବରାତ୍ରିରେ ସେ ସମ୍ଭଲରେ ଶିବଙ୍କ ଜଳାଭିଷେକ କରିବେ। ତମନ୍ନାଙ୍କୁ ପ୍ରତି ସହର ଗଳିରେ ଭବ୍ୟ ସ୍ୱାଗତ କରାଯାଉଛି।
हरिद्वार से। मैंने शादी से पहले बोली।
अच्छा।
जब हमारी बात चली, दो बेटे।
अच्छा, तो हम अपने गांव के लिए कर
गाँव के लिए कर रहे हैं, कल जल चढ़ाएंगे।
रहे हैं। असमोली के असमोली थाना असमोली।
ତାମିଲନାଡୁର କୋଏମ୍ବାଟୁରରେ ଥିବା ଈଶା ଫାଉଣ୍ଡେସନ ଦ୍ୱାରା ଆଦିଯୋଗୀଙ୍କ ପୀଠରେ ମହାଶିବରାତ୍ରି ଉପଲକ୍ଷେ ଭବ୍ୟ ଆୟୋଜନ ହୋଇଛି। ସଦ୍ଗୁରୁଙ୍କ ଉପସ୍ଥିତିରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ସାଂସ୍କୃତିକ, ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶରେ ଉଛୁଳିବ ଆଦିଯୋଗୀଙ୍କ ପୀଠ। ଏଠାରେ 112 ଫୁଟ ଉଚ୍ଚର ଶିବଙ୍କ ପ୍ରତିମାରେ ଭକ୍ତି ଅର୍ଘ୍ୟ ଢାଳିବେ ଭକ୍ତ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିପାରୁନଥିବା ଭକ୍ତଙ୍କ ଲାଗି ବିକଳ୍ପ ବ୍ୟବସ୍ଥା କରିଛି ପ୍ରଜାପିତା ବ୍ରହ୍ମାକୁମାରୀ। ଝାଡ଼ଖଣ୍ଡର ଜାମଶେଦପୁରରେ ଭକ୍ତଙ୍କ ଲାଗି ଏକାଠି ଜ୍ୟୋତିର୍ଲିଙ୍ଗଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଛି। ମାଲବୀୟ ନଗରରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିରରେ ବ୍ରହ୍ମାକୁମାରୀ ପକ୍ଷରୁ ଅଭିନବ ଉଦ୍ୟମ ହୋଇଛି। ଏଠାରେ ଅମରନାଥ ଗୁମ୍ଫା ଦର୍ଶନର ବି ଆୟୋଜନ କରାଯାଇଛି। ହିମାଚଳ ପ୍ରଦେଶର ହମିରପୁରରେ ବ୍ୟାସ ନଦୀ କୂଳରେ ଥିବା ଲମଣେଶ୍ୱର ମନ୍ଦିରରେ ଚମତ୍କାରୀ ଶିବଲିଙ୍ଗ ଅଛି। ଶିବଲିଙ୍ଗ ପ୍ରତି 4 ବର୍ଷରେ ବଢ଼ୁଛି। କଟବ ବଂଶ ଦ୍ୱାରା ପ୍ରାୟ 500 ବର୍ଷ ତଳେ ସ୍ଥାପିତ ଏହି ଲିଙ୍ଗ ଆସ୍ଥାର ପ୍ରମୁଖ କେନ୍ଦ୍ର ସାଜିଛି। ମହାଶିବରାତ୍ରିରେ ଏଠାରେ ବିପୁଳ ସମାଗମ ହୁଏ।
बहुत कम ही लोगों को ऐसा मिलता है कि दर्शन कर पाते हैं। हम लोग साक्षात 12 लिंगों का दर्शन आंखों से अपने ही सामने ही देख लिए, वरना बाहर कितने लोग तरस जाते हैं इनको देखने के लिए, पर हम लोगों ने अभी इस इतने कम एज में इस सब लिंगों का दर्शन कर लिया, 12 ज्योतिर्लिंगों का। इससे अच्छा और क्या हमारे जीवन के लिए।
କର୍ଣ୍ଣାଟକର କାଲାବୁର୍ଗୀରେ ଥିବା ଲାଡଲେ ମଶାକ ଦରଘା ପରିସରରେ ଥିବା ଶିବଲିଙ୍ଗକୁ ଶିବରାତ୍ରିର ପୂଜାକୁ ନେଇ ଅନୁମତି ଦେଇଛନ୍ତି ଅଦାଲତ। ଏଥିରେ ରୋକ ଲଗାଇବାକୁ ହୋଇଥିବା ପିଟିସନକୁ ଶୁଣିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ସର୍ବାଧିକ 15 ଜଣ ପୂଜା କରିପାରିବେ ବୋଲି ଅନୁମତି ଦେଇଛନ୍ତି ଅଦାଲତ। ଜଷ୍ଟିସ୍ ଦୀପଙ୍କର ଦତ୍ତା ଓ ସତୀଶ ଚନ୍ଦ୍ର ଶର୍ମାଙ୍କ ଖଣ୍ଡପୀଠ ରୋକ ଲଗାଇବାକୁ ହୋଇଥିବା ପିଟିସନକୁ ନେଇ ପ୍ରଶ୍ନ କରିଥିଲେ। ଏଥିରେ ଆବେଦନକାରୀ ଖଲିଲ ଅନସାରୀ ନିଜ ପିଟିସନ ପ୍ରତ୍ୟାହାର କରିନେଇଛନ୍ତି। ସେପଟେ 4 ଦିନ ତଳେ ଆନ୍ଧ୍ରପ୍ରଦେଶର ଶ୍ରୀ ସାଇଲା ମନ୍ଦିରରେ ଭିଆଇପି ଦର୍ଶନ ସକାଶେ ସାଧାରଣ ଭକ୍ତ କିଭଳି ଘଣ୍ଟା ଘଣ୍ଟା ଧରି ବ୍ୟାରିକେଡ୍ରେ ଫସିଥିଲେ, ତାକୁ ନେଇ ଉଠିଥିଲା ବିବାଦ। ସ୍ଥିତି ଏମିତି ହେଲା ଯେ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରିଥିଲେ ଶିବଭକ୍ତ। ସ୍ଥିତି ନିୟନ୍ତ୍ରଣ କରିବାକୁ ପୁଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଭକ୍ତ, କାଉଡ଼ିଆ ଓ ମନ୍ଦିର ସେବାୟତ ଏହା ବିରୁଦ୍ଧରେ ଧାରଣା ଦେଇଥିଲେ। ଶିବରାତ୍ରି ଅବସରରେ ଯେମିତି ଏହାର ପୁନରାବୃତ୍ତି ନ ହୁଏ, ସେଥିଲାଗି ପ୍ରଶାସନ ସଜାଗ ରହିଛି।
LIU, AS check team, dog squad और थाना कोतवाली नगर पुलिस के द्वारा मिलकर एक चेकिंग अभियान चलाया गया है। शिवरात्रि के मद्देनज़र शिव चौक, जो हमारे शहर का सबसे महत्वपूर्ण चौक है और शिवरात्रि को देखते हुए जहाँ पे वहाँ काफ़ी संख्या में भीड़ होने के चांस हैं, वहाँ चेकिंग की गई है और ये सुनिश्चित किया गया है कि किसी भी प्रकार का कोई सिक्योरिटी का इशू ना हो।
ଓମ୍ ନମ ଶିବାୟ ମନ୍ତ୍ର, ବାବା ଭୋଳାନାଥଙ୍କ ଜୟଗାନରେ ସମସ୍ତ ଶୈବପୀଠ ପ୍ରକମ୍ପିତ ହେବ। ଭକ୍ତଙ୍କ ସମାଗମରେ ଉଛୁଳିବ ଶୈବପୀଠ। ଜାଗର ଜାଳି ଭକ୍ତ ପ୍ରଭୁଙ୍କ ପାଖରେ ମନାସିବେ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।